ରାଜ୍ୟ ଏବଂ ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ସଂଯୁକ୍ତା। ପ୍ରଥମେ ଦେଖିନେବା କ'ଣ ରହିଛି ଆଜିର ହେଡଲାଇନ୍ସ। ସାରା ବିଶ୍ୱରେ କରୋନା ମହାମାରୀ ଆଣିଦେଇଛି ସଙ୍କଟ। ଏହାରି ଭିତରେ ଆଶା ସଞ୍ଚାର କରିଛି ଭାରତ ବାୟୋଟେକ୍ ଦ୍ୱାରା ପ୍ରସ୍ତୁତ କରାଯାଉଥିବା କୋ-ଭାକସିନ। ଖୋର୍ଦ୍ଧା ଜିଲ୍ଲା ବାଲୁଙ୍ଗା ଥାନା ଅନ୍ତର୍ଗତ ନାଭାଲ ଛକ ନିକଟସ୍ଥ ଜାତୀୟ ରାଜପଥରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ସିରିଜ ଦୁର୍ଘଟଣାରେ ଚିଲିକା ନିର୍ବାଚନ ମଣ୍ଡଳୀର ଯୁବ ବିଜେପି ନେତାଙ୍କ ମୃତ୍ୟୁ। ଦେବଗଡ଼ ଆଦର୍ଶ ଥାନା ଅନ୍ତର୍ଗତ କୁରଡ଼ ଗ୍ରାମରେ ନବବଧୂଙ୍କୁ ତଣ୍ଟି ଚିପି ହତ୍ୟା। ଦେବଗଡ଼ ଆଦର୍ଶ ଥାନାରେ ଲିଖିତ ଅଭିଯୋଗ। ଲୋକପ୍ରିୟ ଯାତ୍ରା କଳାକାର ଭିଖୁ ସେଠଙ୍କ ପରଲୋକ। ଛାତିରେ ଯନ୍ତ୍ରଣା ଅନୁଭବ କରିବାରୁ ମୃତ୍ୟୁ ହୋଇଥିବା ସୂଚନା। ଏବଂ ବଙ୍ଗୋପସାଗରରେ ଲଘୁଚାପ ପ୍ରଭାବରେ ଆସନ୍ତା 3 ଦିନ ଯାଏ ବଡ଼ ବର୍ଷା ସମ୍ଭାବନା। ଆଜିଠାରୁ ରାଜ୍ୟର 4 ଜିଲ୍ଲାରେ ପ୍ରବଳ ବର୍ଷା ନେଇ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା। ବୁଲେଟିନ୍ ଆରମ୍ଭ କରିବା ଆଜିର ସବୁଠାରୁ ସେଇ ବଡ଼ ଖବରରୁ। ଦିନକୁ ଦିନ କରୋନା ଆକ୍ରାନ୍ତ ସୁସ୍ଥ ହୋଇ ଚାଲିଛନ୍ତି, କିନ୍ତୁ କରୋନା ଲଢ଼େଇ କେତେ ଦିନ ଚାଲିବ ତାର କିଛି ନିର୍ଦ୍ଦିଷ୍ଟ ସମୟ ସୀମା ନାହିଁ। କୁହାଯାଉଥିଲା ଚଳିତ ବର୍ଷ ଶେଷ ଭାଗରେ ବଜାରକୁ କରୋନା ଟିକା ଆସିଯିବ। ହେଲେ ନିରାଶ କରିଛି ଅକ୍ସଫୋର୍ଡ ପ୍ରସ୍ତୁତ ଟିକା। ପାର୍ଶ୍ୱ ପ୍ରଭାବ ଯୋଗୁଁ ଏହାର ବାକି ପରୀକ୍ଷା ବନ୍ଦ ଥିବା ବେଳେ ଆଶା ସଞ୍ଚାର କରିଛି ଭାରତ ବାୟୋଟେକ୍ ଦ୍ୱାରା ପ୍ରସ୍ତୁତ କରାଯାଉଥିବା କୋ-ଭାକସିନ ଟିକା। Bureau report, DTV Odia. Khordha ଜିଲ୍ଲା ବାଲୁଙ୍ଗା ଥାନା ଅନ୍ତର୍ଗତ ନାଭାଲ ଛକ ନିକଟସ୍ଥ ଜାତୀୟ ରାଜପଥରେ ଗତ ଶୁକ୍ରବାର ଏକ ମର୍ମନ୍ତୁଦ ସିରିଜ ଦୁର୍ଘଟଣା ଘଟିଛି। ଏହି ସଡ଼କ ଦୁର୍ଘଟଣାରେ ଚିଲିକା ନିର୍ବାଚନ ମଣ୍ଡଳୀର ଯୁବ ବିଜେପି ନେତା ଅଶୋକ କୁମାର ସ୍ୱାଇଁ ପ୍ରାଣ ହରାଇଛନ୍ତି। ସୂଚନା ଅନୁଯାୟୀ, ବଡ଼କୁଳ ମଣ୍ଡଳ ବିଜେପି ସାଧାରଣ ସମ୍ପାଦକ ଶ୍ରୀ ସ୍ୱାଇଁଙ୍କ ଗଞ୍ଜାମରୁ ଆସୁଥିବା ଜଣେ ବନ୍ଧୁଙ୍କ ଗାଡ଼ି ଖରାପ ହୋଇଯାଇଥିବାର ଖବର ପାଇ ଏହାର ମରାମତି ପାଇଁ ସାହାଯ୍ୟ କରିବା ଉଦ୍ଦେଶ୍ୟରେ ନିଜ ବାଇକ୍ ସହ ଆଉ ଏକ ଚାରିଚକିଆ ଗାଡ଼ି ନେଇ ପହଞ୍ଚିଥିଲେ। ଏହି ସମୟରେ ଜାତୀୟ ରାଜପଥରେ ଯାଉଥିବା ଆଉ ଜଣେ ଗାଡ଼ି ଚାଳକ ମଧ୍ୟ ଅଶୋକଙ୍କ ବନ୍ଧୁକୁ ସାହାଯ୍ୟ କରିବା ପାଇଁ ସେଠାରେ ଅଟକିଥିଲେ। ହେଲେ ଗାଡ଼ି ସଜଡ଼ା ହେବା ଆଗରୁ ଘଟିଥିଲା ଏହି ଅଘଟଣ। ହଠାତ୍ କ୍ଷିପ୍ର ଗତିରେ ଆସୁଥିବା ଏକ ଆନ୍ଧ୍ରା ଟ୍ରକ୍ ଖରାପ ହୋଇଯାଇଥିବା ଗାଡ଼ିର ପଛପଟେ ଜୋରରେ ଧକ୍କା ଦେଇଥିଲା, ଯାହାଫଳରେ ସେହି ଗାଡ଼ିର ଆଗକୁ ଥିବା ଅନ୍ୟ ଦୁଇ ଗାଡ଼ି ଏବଂ ବାଇକ୍ ମଧ୍ୟ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଘଟଣା ଘଟିବା ସମୟରେ ଅଶୋକ ଗାଡ଼ି ପାଖରେ ଛିଡ଼ା ହୋଇଥିବା ବେଳେ ଟ୍ରକ୍ଟି ତାଙ୍କୁ ପଛପଟୁ ଧକ୍କା ଦେଇ ଫେରାର ହୋଇଯାଇଥିଲା। ଅଶୋକଙ୍କ ମସ୍ତିଷ୍କରେ ଗଭୀର ଆଘାତ ଲାଗିବା ସହ ଘଟଣାସ୍ଥଳରେ ହିଁ ସେ ପଡ଼ିଯାଇଥିଲେ। ଘଟଣାସ୍ଥଳରେ 6 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟ ଦିଲୀପ ମହାନ୍ତି, ଡୁଙ୍ଗମାଳ ସରପଞ୍ଚଙ୍କ ପ୍ରତିନିଧି ରବୀନ୍ଦ୍ର ସେଠୀ ଏବଂ ଅନ୍ୟମାନେ ଅଶୋକଙ୍କୁ ଖଲିକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଯାଇଥିଲେ। ସେଠାରେ ତାଙ୍କ ଅବସ୍ଥା ଗୁରୁତର ହେବାରୁ ଡାକ୍ତର ତାଙ୍କୁ ବ୍ରହ୍ମପୁର ବଡ଼ ମେଡିକାଲକୁ ପଠାଇଥିବା ବେଳେ ସେଠାରେ ତାଙ୍କର ମୃତ୍ୟୁ ହୋଇଥିଲା। ଦୁର୍ଘଟଣା ଘଟାଇଥିବା ଟ୍ରକ୍ ପୋଲିସ ଜବତ କରିଥିବା ସ୍ଥଳେ ଡ୍ରାଇଭର ଫେରାର ରହିଛି। ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
ଦେବଗଡ଼ ଆଦର୍ଶ ଥାନା ଅନ୍ତର୍ଗତ କୁରଡ଼ ଗ୍ରାମରେ ନବବଧୂଙ୍କୁ ତଣ୍ଟି ଚିପି ହତ୍ୟା କରାଯାଇଛି ବୋଲି ଦେବଗଡ଼ ଆଦର୍ଶ ଥାନାରେ ଲିଖିତ ଅଭିଯୋଗ ହୋଇଥିବା ଜଣାପଡ଼ିଛି। ସୂଚନା ଅନୁଯାୟୀ, ଢେଙ୍କାନାଳ ଜିଲ୍ଲା ବସୁଲେଇ ଗ୍ରାମର ମନୋଜ କୁମାର ରାଉତଙ୍କ ଏକମାତ୍ର ଝିଅ ବର୍ଷାଙ୍କୁ ଦେବଗଡ଼ ଥାନା ଅନ୍ତର୍ଗତ କୁରଡ଼ ଗ୍ରାମର ଚିତ୍ତରଞ୍ଜନ ଭୁକ୍ତାଙ୍କ ପୁଅ ଅଶ୍ୱିନୀଙ୍କୁ ବୈଦିକ ରୀତିରେ ଗତ 5 ବର୍ଷ ତଳେ ବିବାହ କରିଥିଲେ। ବିବାହ ପରେ ତାଙ୍କୁ ସ୍ୱାମୀ, ଶ୍ୱଶୁର, ଶାଶୁ ମନୋରମା ଭୁକ୍ତା ବାରମ୍ବାର ଶାରୀରିକ ଓ ମାନସିକ ନିର୍ଯାତନା ଦେଉଥିବା ସମ୍ପର୍କରେ ବର୍ଷା ତାଙ୍କ ବାପାଙ୍କଠାରେ ଜଣାଇଥିଲେ ବୋଲି ତାଙ୍କ ବାପଘର ଲୋକେ କହିଛନ୍ତି। ବର୍ଷାର ଜନ୍ମଦିନ ଥିବାରୁ ସେ ତାଙ୍କ ବାପାଙ୍କ ସହ କଥା ହୋଇଥିଲେ। ମାତ୍ର କିଛି ସମୟ ପରେ ତାଙ୍କ ଶାଶୁ ମନୋରମା ହଠାତ୍ ଫୋନ୍ ଯୋଗେ ଜଣାଇଲେ ଯେ ତୁମ ଝିଅ ବିଷ ଖାଇ ଦେଇଛି, ବରଗଡ଼ ଡାକ୍ତରଖାନାକୁ ଜଲ୍ଦି ଆସ ବୋଲି ସେ ଖବର ଦେଇଥିଲେ। ମାତ୍ର ବର୍ଷାର ବାପଘର ଲୋକ ଦେବଗଡ଼ ଡାକ୍ତରଖାନାକୁ ଆସି ଦେଖିବା ପରେ ପାରିପାର୍ଶ୍ୱିକ ପ୍ରମାଣକୁ ଦେଖି ବିଷ ଖାଇ ବର୍ଷା ଆତ୍ମହତ୍ୟା କରିବା ଘଟଣାକୁ ବିଶ୍ୱାସ ନକରି ତାଙ୍କୁ ତଣ୍ଟି ଚିପି ହତ୍ୟା କରାଯାଇଛି ବୋଲି ଲିଖିତ ଅଭିଯୋଗ କରିଥିବା ଜଣାପଡ଼ିଛି। ଥାନା ଅଧିକାରୀ ପ୍ରଶାନ୍ତ ପାତ୍ର ଅଭିଯୋଗ ଗ୍ରହଣ କରି ଘଟଣାର ଅନୁସନ୍ଧାନ ଜାରି ରଖି ମୃତଦେହ ବ୍ୟବଚ୍ଛେଦ ପାଇଁ ବ୍ୟବସ୍ଥା କରିଛନ୍ତି। ଖବର ଲେଖାଯିବା ପର୍ଯ୍ୟନ୍ତ ଏ ଘଟଣାରେ ପୋଲିସ କାହାକୁ ଗିରଫ କରିନଥିବା ଜଣାପଡ଼ିଛି।
ଦେବଗଡ଼ କୁରଡ଼ ଗାଁରେ ମୋ ଝିଅକୁ ବାହା କରିଥିଲି। କାଲି ଶୁଣିଲି ଯେ ତୁମ ଝିଅ ମେଡ଼ିକାଲରେ ଅଛି। ଆସିଲା ବେଳକୁ ଦେଖିଲି ଯେ ମରିକିନା ଶୋଇଛି।
କ'ଣ କେମିତି ମରିଛି?
ତା ତଣ୍ଟି ଚିପି ମାରି ଦେଇଛନ୍ତି।
ସିଆଡ଼େ ଦେଖିଲୁ ଯେ ତାଙ୍କ ପାଖରେ କେହି ତାଙ୍କ ଶାଶୁ ଫାଶୁ ବି ନାହାନ୍ତି, ଆଉ ଆମ ଝିଅ କିନ୍ତୁ ଏକୁଟିଆ ହିଁ ପଡ଼ିକି ରହିଛି। ଆଉ ତଣ୍ଟି ତାର ଚିପି ଦିଆହେଇଛି, ତଣ୍ଟିରେ ବି ଦାଗ ଅଛି। ଆଉ ଆଜି ବି ଦେଖିଲୁ ଆମେ ପଞ୍ଜରାରେ ବି ଦାଗ ଅଛି, ତାଙ୍କ ଗୋଡ଼କୁ ଧରିଛନ୍ତି ପୁରା, ତାଙ୍କ ଜଙ୍ଘରେ ବି ଦାଗ ଅଛି। ତାଙ୍କର ଜଣେ ନିଜ ଖୁଡ଼ି ଶାଶୁ, ସେ ବି ଆମ ସହିତ ଯେଉଁ ପୋଷ୍ଟମର୍ଟମ୍ କରିବାକୁ ନେଲା ବେଳେ ତାଙ୍କୁ ବି ଦେଖେଇ ଦେଇଛି, କହିଲି ସମୁଦୁଣୀ ତମେ ନିଜେ ଦେଖ, ଆଉ ଦେଖ ଆମ ଝିଅକୁ କେମିତି ମାରି ଦେଇଛନ୍ତି।
ଦେବଗଡ଼ରୁ ସୁନୀଲ କୁମାର ଦାସଙ୍କ ରିପୋର୍ଟ, DTV Odia. ଆଜି ଯାତ୍ରା ଜଗତର ଭିକୁ ସେଠ ରୂପେ ଚିର ପରିଚିତ ମହେନ୍ଦ୍ର ଦାସଙ୍କ ମୃତ୍ୟୁ ଘଟିଛି। ଆଜି ସକାଳେ ହଠାତ୍ ତାଙ୍କ ଛାତିରେ ଯନ୍ତ୍ରଣା ଅନୁଭବ କରିବାରୁ ତାଙ୍କ ପରିବାର ଲୋକେ କଟକ ମେଡିକାଲ ନେଇଯାଇଥିବା ବାଟରେ ମୃତ୍ୟୁ ହୋଇଥିବା ତାଙ୍କ ସମ୍ପର୍କୀୟମାନେ ସୂଚନା ଦେଇଛନ୍ତି। ତାଙ୍କ ନିଜ ଜନ୍ମମାଟି ପୁରୀ ଜିଲ୍ଲା ଚନ୍ଦନପୁରର କୁଶପଦା ଗ୍ରାମରେ ହୋଇଥିବା ବେଳେ ସେ କଟକ ଜିଲ୍ଲା ଚୌଦ୍ୱାର ହାଉସିଂ ବୋର୍ଡରେ ଦୀର୍ଘ 30 ବର୍ଷ ହେବ ରହି ଆସୁଥିଲେ।
ଦେଖନ୍ତୁ, ମହେନ୍ଦ୍ର ଦାସ ଆମ ପାଇଁ ଜଣେ ଯାତ୍ରା ଜଗତର କଳାକାର ହିସାବରେ ସେ ଶ୍ରେଷ୍ଠ ଜଣେ ଅଭିନେତା ଥିଲେ, ଜଣେ ଦୁର୍ଦ୍ଦାନ୍ତ ଖଳନାୟକ ବୋଲି ମଧ୍ୟ 40 ବର୍ଷ ଯାତ୍ରା ଜଗତର ତାଙ୍କର ଇତିହାସରେ ମଧ୍ୟ ଏଇଟା ପ୍ରମାଣିତ କରିଛନ୍ତି। କିନ୍ତୁ ସବୁଠୁ ବଡ଼ କଥା ଥିଲା ସେ ଜଣେ ତାଙ୍କର ବ୍ୟକ୍ତିତ୍ୱ ବହୁତ ଅମାୟିକ ବ୍ୟକ୍ତି ଥିଲେ, ସରଳ ଜୀବନଯାପନ ଥିଲା, ବହୁତ ସୁସ୍ଥରେ ତାଙ୍କର ଜୀବନଯାପନ ଏଇଠି ଅତିବାହିତ କରୁଥିଲେ। ତେଣୁ ଆଜି ତାଙ୍କର ବିୟୋଗରେ ଆମେମାନେ ସମସ୍ତେ ଦୁଃଖରେ ଭାଙ୍ଗି ପଡ଼ିଛୁ। ତେଣୁ ତାଙ୍କର ବିୟୋଗ ଆମ ପାଇଁ ବହୁତ ଦୁଃଖ ଦେଇଛି।
9:30 ବେଳେ ମୋତେ ଫୋନ୍ କଲେ, ସବୁଦିନ ଦେହଟା ଭଲ ଲାଗୁନି। ମୋ ପୁଅ ଆଉ ତାଙ୍କ ଝିଅ ତାଙ୍କୁ ହସ୍ପିଟାଲ ନେଇଗଲେ। ମୁଁ ଯାଇକି ହସ୍ପିଟାଲରେ ପହଞ୍ଚିଲି। ସେଇଠୁ ହସ୍ପିଟାଲରେ ସବୁ ସରିଗଲା। ଭଗବାନ ତାଙ୍କ ଆତ୍ମାକୁ ସଦ୍ଗତି ଦିଅନ୍ତୁ, ତାଙ୍କ ପିଲାକୁ ଏ ଦୁଃଖ ସହିବା ପାଇଁ ସାହସ ଦିଅନ୍ତୁ।
ଚୌଦ୍ୱାରରୁ ମଳୟ କୁମାର ମହାପାତ୍ରଙ୍କ ରିପୋର୍ଟ, DTV Odia. Khordha ଜିଲ୍ଲା ଟାଙ୍ଗୀ ବ୍ଲକରେ ଚାଲିଛି ପିସି କାରବାର। ସରକାରୀ କର୍ମଚାରୀଙ୍କୁ ପିସି ନଦେଲେ ହେବନି କାମ। ଏହି ବାବୁ ଜଣକ କହୁଛନ୍ତି କୁଆଡ଼େ ସମସ୍ତେ ଆମଠୁ ନେଉଛନ୍ତି ପିସି। ସରପଞ୍ଚ ଠାରୁ ଆରମ୍ଭ କରି କୁଆଡ଼େ ବିଡିଓ, ଜେଇ ସମସ୍ତେ ନେଉଛନ୍ତି ପିସି 15% ଟୋଟାଲ। କିନ୍ତୁ କଣ୍ଟ୍ରାକ୍ଟର କହିବା କଥା 1.5 ଲକ୍ଷ କିମ୍ବା 2 ଲକ୍ଷ ଟଙ୍କାରେ ଦେବାକୁ ପଡ଼ୁଛି ପିସି, ନଦେଲେ କାମ ହେବନି ପଞ୍ଚାୟତ ଅଫିସର କହୁଛନ୍ତି।
ବ୍ଲକ ବ୍ଲକ ଡିଫର ହେଲା। ଚିଲିକା ବ୍ଲକର ନିୟମ ଅଲଗା, ଏଠି ବ୍ଲକର ଅଲଗା, ଖୋର୍ଦ୍ଧାରେ ପୁରା ଅଲଗା।
ମାନେ ବ୍ଲକ ସବୁ ଅଲଗା।
ବ୍ଲକ ଅଲଗା।
ବ୍ଲକ ଯିଏ ଯେମିତି ନା ମାନେ ନୟାଗଡ଼ ଯେଉଁ ଇଏ ଆମର ରଣପୁର ଇଏ ବ୍ଲକ ସିଏ ବି ଅଲଗା।
ଯିଏ ଯାହା ଯୋଉଠି ଯେମିତି ପାଇଲା। ସେ ଯିଏ କହିଲେ, ଯିଏ କହୁଛି ମାନେ 6% ବୋଲି।
ଆମର ସିଏ କହିଲେ ଜେଇଙ୍କର ହେଉଛି 6% ଆଉ ତାଙ୍କର ଇଏ ହେଉଛି 2%, 6% ଯିବ।
2।
ଆଉ କାହାର କେତେ ପରସେଣ୍ଟ ତାହେଲେ? ଜେଇ ତାହେଲେ ନେଉଛି କେତେ, ଆମର ଆସିଷ୍ଟାଣ୍ଟ ନେଉଛି କେତେ, ଆଉ ସମସ୍ତଙ୍କର ତାହେଲେ କେତେ କେତେ ଯାଉଛି?
ଆଉ 4 3।
କହୁନାହାନ୍ତି।
ହେଲେ ଆଉ 3।
ଯଦି ସିଏ ନେଲା 4, ଯଦି ଜେଇ ନେଲା କେତେ ତାହେଲେ? ଧର 4 ନେଲା, ଆସିଷ୍ଟାଣ୍ଟ ନେଲା 2।
ବିଡ଼ିଓ ନେଉଛନ୍ତି
କେତେ ଖଣ୍ଡେ?
2।
2%। ଆଉ 2% କିଏ ନେଉଛି?
ବିଡ଼ିଓ।
ବିଡ଼ିଓ। ବିଡ଼ିଓ 2% ହେଲେ ହେଲା 8% ହେଲା।
ଅଛନ୍ତି ଜିପିଓ, ତାର ଇଏ କହୁଛନ୍ତି ସିପି, ସେମାନେ ପୁଣି ନେଉଛନ୍ତି।
ସେମାନେ ପୁଣି ନେଉଛନ୍ତି।
ଆକାଉଣ୍ଟ ଅଫିସର ତାହେଲେ ସେଇ
ମାନେ 11% ବ୍ଲକରେ କାଟୁଛନ୍ତି।
ଭିଡ଼ିଓରେ ଦେଖନ୍ତୁ କ'ଣ କହୁଛନ୍ତି ସେ ସରକାରୀ ବାବୁ। ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, DTV Odia. Kalamunda panchayat ସମିତି କାର୍ଯ୍ୟାଳୟ ସମ୍ମୁଖରେ ସମିତି ସଭ୍ୟ ସଭ୍ୟାଗତ ମଙ୍ଗଳବାର ଦିନଠାରୁ ଗଣମାଧ୍ୟମରେ ବସିଛନ୍ତି। ସୂଚନା ଅନୁଯାୟୀ ଗତ 31 ଡିସେମ୍ବର 2019 କଲାମୁଣ୍ଡା ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ଅମ୍ରିତା ସାହୁଙ୍କ ନାମରେ ଅନାସ୍ଥା ପ୍ରସ୍ତାବ ଭୋଟ ଗ୍ରହଣ କରାଯାଇଥିଲା। କିନ୍ତୁ ଶ୍ରୀମତୀ ସାହୁ ମାନ୍ୟବର ଉଚ୍ଚ ନ୍ୟାୟାଳୟରୁ ସ୍ଥଗିତ ନିର୍ଦ୍ଦେଶନାମା ଆଣି ଭୋଟ ଗଣତିକୁ ସ୍ଥଗିତ ରଖିଥିଲେ। ପୁଣି କିଛିଦିନ ଗଲା ପରେ 6 ମେ 2020 ତାରିଖ ଆସ୍ଥା ଭୋଟ ଗଣତି ପାଇଁ ମାନ୍ୟବର ହାଇକୋର୍ଟ ନିର୍ଦ୍ଦେଶନାମା ଜାରି କରିଥିଲେ। କିନ୍ତୁ ପୁଣି ଥରେ ଶ୍ରୀମତୀ ସାହୁ ହାଇକୋର୍ଟରୁ ଦରଖାସ୍ତ ଆଣି ଭୋଟ ଗଣତି ଫଳାଫଳକୁ ରୋକ ଲଗାଇଥିଲେ। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ 31 ଅଗଷ୍ଟ 2020 ତାରିଖ ମାନ୍ୟବର ଉଚ୍ଚ ନ୍ୟାୟାଳୟ ଭୋଟ ଗଣତି ଓ ଫଳାଫଳ ଘୋଷଣା କରିବା ପାଇଁ କଳାହାଣ୍ଡି ଉପଜିଲ୍ଲାପାଳଙ୍କୁ ନିର୍ଦ୍ଦେଶନାମା ଜାରି କରିଥିଲେ। ହେଲେ ଆଜିକୁ ପ୍ରାୟ ଏକ ମାସ ବିତିଥିଲେ ମଧ୍ୟ ଫଳାଫଳ ଘୋଷଣା କରିନାହାନ୍ତି ବୋଲି ପ୍ରକାଶ କରିଛନ୍ତି ରେଗେଡ଼ା ସମିତି ସଭ୍ୟ ଅରବିନ୍ଦ ଚୌଧୁରୀ। ଯଦି ଫଳାଫଳ ଘୋଷଣା ତୁରନ୍ତ ନ କରାଯାଏ ତାହେଲେ ଗଣମାଧ୍ୟମ ତୀବ୍ର ହେବ ବୋଲି ବ୍ଲକ ଉପାଧ୍ୟକ୍ଷା ଆନନ୍ଦିନୀ ଭୋଇ ପ୍ରକାଶ କରିଛନ୍ତି। ଏଥିରେ ସମିତି ସଭ୍ୟ ସୀମାଞ୍ଚଳ ଭୋଇ, ଆନନ୍ଦିନୀ ଭୋଇ, ହିମାଦ୍ରି ରଣା ପ୍ରମୁଖ ନେତୃତ୍ୱ ନେଇଥିଲେ।
ବିଷୟରେ ଅନାସ୍ଥା ପ୍ରସ୍ତାବ ଆଣିଥିଲୁ, ତାର ଫଳାଫଳ ନେଇ ପାଇବାରୁ ଆମେ ଆଜି ଗଣଧାରରେ ବସିଛୁ।
କର୍ଲାମୁଣ୍ଡା ପଞ୍ଚାୟତ ସମିତି ଅଧ୍ୟକ୍ଷଙ୍କ ବିରୋଧରେ ଆମେ ଅନାସ୍ଥା ପ୍ରସ୍ତାବ ଭୋଟ ଦେଇଥିନୁ। ସେ ଭୋଟ ଆଜି ପର୍ଯ୍ୟନ୍ତ ଗଣତି ନେଇ ହେଲା। ସେ ଆଗରୁ ଜିଲ୍ଲା ହାଇକୋର୍ଟ କରିଥିଲେ। ହାଇକୋର୍ଟ ଉଚ୍ଚତମ ନ୍ୟାୟାଳୟ ନିର୍ଦ୍ଦେଶ ଦେଲା ପରେ ବି ଜିଲ୍ଲା ପ୍ରଶାସନ କୌଣସି ପଦକ୍ଷେପ ନେଇ ନେବାରୁ ଆଜି ଆମେ ଏଇ ଗଣଧାରଣା ଦେଇଛୁ।
ସେପ୍ଟେମ୍ବର ମାସରେ 1 ତାରିଖ ଦିନ ଫଳାଫଳ ଥିଲା ହାଇକୋର୍ଟରୁ, ତଥାପି ଭୋଟ ଡିକ୍ଲେୟାର ଜିଲ୍ଲା ପ୍ରଶାସନ ନେଇ କରବା ଏବଂ ଭୋଟ ଗଣତି ନେଇ କରବା। ତେଣୁ ଆମେ ସମସ୍ତ ସମିତି ସଭ୍ୟ, ସରପଞ୍ଚ ମିଶିକରି ଗଣ ଆନ୍ଦୋଳନରେ ବସିଛୁଁ ବ୍ଲକ ସାମ୍ନାରେ। ଆରୁ ଅତି ଶୀଘ୍ର ଯଦି ଭୋଟ ଗଣତି କରିକରି ଫଳାଫଳ ପ୍ରକାଶ ନେଇ କରବେ ବୋଲେ ଆଗାମୀ ଦିନରେ ଭୟଙ୍କର ପରିସ୍ଥିତି ହେବା, ଆମରଣ ଅନଶନରେ ବସମୁ ଏବଂ ବହୁତ ଆଗକେ କଥା ଯିବା ବୋଲି ମୁଇଁ କହୁଛେଁ।
କଳାହାଣ୍ଡିରୁ ହିରୋଜ ସାହୁଙ୍କ ସହିତ ସୁଶାନ୍ତ ମଲ୍ଲିକଙ୍କ ରିପୋର୍ଟ, DTV Odia. Keonjhar ଜିଲ୍ଲା ଘଟଗାଁ ବଜାରରେ 7 ଜଣ ସ୍ଥାନୀୟ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସାରା ବିଶ୍ୱରେ କରୋନା ଆକ୍ରାନ୍ତ ସଂଖ୍ୟାରେ ଭାରତ ବର୍ତ୍ତମାନ ଦ୍ୱିତୀୟ ସ୍ଥାନରେ ରହିଛି। ପ୍ରତ୍ୟେକ ଦିନ 50,000ରୁ ଉର୍ଦ୍ଧ୍ୱ କରୋନା ପଜିଟିଭ୍ ବାହାରୁଥିବା ଦେଖିବାକୁ ମିଳୁଛି। ଫଳରେ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ବିଭିନ୍ନ ପ୍ରକାର ପଦକ୍ଷେପମାନ ଗ୍ରହଣ କରିବା ସହିତ ପ୍ରତ୍ୟେକ ଗାଁ ଗାଁ ଯାଇ ସ୍ୱାବ୍ ସଂଗ୍ରହ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ସେହିପରି ଗତ ମଙ୍ଗଳବାର ଦିନ କେନ୍ଦୁଝର ଜିଲ୍ଲା ଘଟଗାଁ ବଜାରରେ ସମସ୍ତ ଦୋକାନ ଏବଂ ସରକାରୀ ବେସରକାରୀ ଅଫିସ କର୍ମଚାରୀଙ୍କ ପାଖରୁ ସ୍ୱାବ୍ ସଂଗ୍ରହ କରାଯାଇଥିଲା। ଫଳରେ ଗତକାଲି ସେମାନଙ୍କ ମଧ୍ୟରୁ 7 ଜଣଙ୍କ ପଜିଟିଭ୍ ରିପୋର୍ଟ ଆସିଥିଲା। ଘଟଗାଁରୁ ରାଜେଶ କୁମାର ପୃଷ୍ଟିଙ୍କ ରିପୋର୍ଟ, DTV Odia. ଗତ ବନ୍ୟାରେ ରାଜକନିକା ବ୍ଲକର 29ଟି ପଞ୍ଚାୟତରୁ ପାଖାପାଖି 24ଟି ପଞ୍ଚାୟତ ଜଳଘେରରେ ଥିବାବେଳେ ବନ୍ୟାର କରାଳ ରୂପରେ ଦୟନୀୟ ଅବସ୍ଥା ହେଉଥିଲେ ବନ୍ୟା ପୀଡ଼ିତ। ତେବେ ବନ୍ୟାର ଜଳବନ୍ଦୀ ଥିବା ପୀଡ଼ିତମାନଙ୍କୁ ରାଜ୍ୟ ସରକାର ପରିବାର ପିଛା 50 କେଜି ଚାଉଳ ଓ 500 ଟଙ୍କା ଯୋଗାଇ ଦେବାକୁ ଘୋଷଣା କରିଥିବା ବେଳେ ବଳରାମପୁର ପଞ୍ଚାୟତର ଦେଓଗାଁରେ ଏଯାଏଁ ନା ପହଞ୍ଚିଛନ୍ତି ସରକାରୀ ବାବୁ, ନା ପହଞ୍ଚିଛନ୍ତି ସରକାରୀ ରିଲିଫ। ଯାହାକୁ ନେଇ ଆଜି ଦେଓଗାଁର ଶତାଧିକ ବନ୍ୟା ପୀଡ଼ିତ ରାଜକନିକା ବ୍ଲକ ଅଫିସ ଘେରାଉ କରିଥିବା ସହ ରାଜକନିକା ବିଡ଼ିଓ ବିକ୍ରମ କେଶରୀ ପୀଡ଼ିତାଙ୍କ ନିକଟରେ ଦାବି କରିଛନ୍ତି ତୁରନ୍ତ ରିଲିଫ ଯୋଗାଇ ଦେବାକୁ। ତେବେ ବିଡ଼ିଓଙ୍କ ପ୍ରତିଶ୍ରୁତି ପରେ ଉତ୍ତ୍ୟକ୍ତ ଲୋକେ ଆନ୍ଦୋଳନରୁ ଓହରିଛନ୍ତି।
ଲୋକମାନଙ୍କୁ ଏହି ସମୟରେ ପ୍ରଶାସନ ତରଫରୁ ରିଲିଫ ଅତି ସହଜରେ ପହଞ୍ଚିବା ଦରକାର, କିନ୍ତୁ ଏପର୍ଯ୍ୟନ୍ତ ଲୋକମାନଙ୍କ ପାଖରେ ରିଲିଫ ପହଞ୍ଚି ପାରୁନାହିଁ। କିନ୍ତୁ VLW ଯାଇକରି ଇନକ୍ୱାରି କରିକି ଆସିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ରିଲିଫ ଲୋକମାନଙ୍କ ପାଖରେ ପହଞ୍ଚି ପାରୁନାହିଁ। ତେଣୁକରି ଲୋକ ନାଇଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁକରି ମୋର ପ୍ରଶାସନକୁ ନିବେଦନ, ଯଥାଶୀଘ୍ର ରାଜକନିକା ବ୍ଲକର ଯେତିକି ପଞ୍ଚାୟତ ଅଛି, ସେମାନେ ଯେଉଁମାନେ ପାଣି ଘେରରେ ଥିଲେ ସେମାନଙ୍କୁ ଯଥାଶୀଘ୍ର ରିଲିଫ ପ୍ରଦାନ କରାଯାଉ।
ଆମେ ତ ରିଲିଫ ଚାରିଆଡ଼େ ପାଇଲେଣି, ଆମେ ପାଣି ଘେରରେ ଥିଲୁ। ଆମକୁ ପ୍ରଶାସନ ତରଫରୁ କେହି ବି ଯାଇନାହାନ୍ତି ଦେଖିବା ପାଇଁ, ଆଉ ଚୁଡ଼ା ଗଣ୍ଡେ ବି କେହି ନେଇକି ପହଞ୍ଚି ପାରିଲେନି। ପାଣି ଛାଡ଼ିଲା ପରେ ଗାଁ ଲୋକ ଆସିକି ବିଡ଼ିଓଙ୍କୁ ଭେଟିଲେ। ବିଡ଼ିଓ ଜାଣିନଥିଲେ ବି ଆମେ ଘେରରେ ଥିଲୁ ବୋଲି। ତାଙ୍କ VLW ଆଉ RIଙ୍କୁ ଫୋନ୍ କଲେ। ଫୋନ୍ କରି ବିରକ୍ତ ହେଇକି ରିପୋର୍ଟ ନେଲେ। ଏପର୍ଯ୍ୟନ୍ତ ଆମେ ଚାଉଳ ପାଇପାରୁନାହୁଁ କି ରିଲିଫ ଗଣ୍ଡେ ପାଇପାରୁନାହୁଁ।
ରାଜକନିକାରୁ ବିକାଶ ନାୟକଙ୍କ ରିପୋର୍ଟ, DTV Odia. Keonjhar ଜିଲ୍ଲା ଯୋଡ଼ା ସହର ମଧ୍ୟ ଦେଇ ଯାଇଛି BRPL କମ୍ପାନୀର ଖଣିଜ ରପ୍ତାନୀ ପାଇଁ ବ୍ୟବହୃତ ପାଇପ୍। ତେବେ ଗୁରୁବାର ସକାଳ 6ଟା ସମୟରେ ଏକ ଭୀଷଣ ଶବ୍ଦ କରି ଏହି ପାଇପ୍ ଫାଟିଯାଇଥିବା ନିକଟରେ ରହୁଥିବା ବସ୍ତି ବାସିନ୍ଦା କହିଛନ୍ତି। ପାଇପ୍ ଫାଟିଯିବା ଦ୍ୱାରା ନିକଟରେ ରହୁଥିବା ବସ୍ତିରେ ଅସ୍ୱାଭାବିକ ପରିସ୍ଥିତି ସୃଷ୍ଟି ହୋଇଛି। ବସ୍ତିରେ ରହୁଥିବା ଶ୍ୟାମସୁନ୍ଦରପୁର କାଳିନ୍ଦୀଙ୍କ ଘର ଭାଙ୍ଗିଯିବା ସହ ସମସ୍ତ ଆସବାବପତ୍ର ନଷ୍ଟ ହୋଇଯାଇଛି। ପ୍ରାୟ 10ଟି ପରିବାର ଏଥିରେ କ୍ଷତିଗ୍ରସ୍ତ ହୋଇଛନ୍ତି। ପୂର୍ବରୁ ଏମିତି ହୋଇଥିବା ବେଳେ ପୁନର୍ବାର ଉକ୍ତ ସ୍ଥାନରେ ପାଇପ୍ ଫାଟିଯିବା ସାରା ବସ୍ତିରେ ଲୁହାପଥର ଆଉ ପାଣି କାଦୁଅର ବନ୍ୟା ସୃଷ୍ଟି ହୋଇଛି। ବସ୍ତି ବାସିନ୍ଦାଙ୍କ କହିବା ଅନୁସାରେ ଆଜି ହୋଇଥିବା ପାଇପ୍ ବିସ୍ଫୋରଣ କିଛି ଭୂମିକମ୍ପ କିମ୍ବା ବାତ୍ୟାଠାରୁ କମ୍ ନୁହେଁ। ପ୍ରାୟ 50 ମିଟର ଉଚ୍ଚତାକୁ ଚକା ଭଉଁରୀ ପରି ଖଣିଜ ପଦାର୍ଥଗୁଡ଼ିକ ଉପରକୁ ଉଠି ତଳକୁ ପଡୁଥିଲା। ସେଥିମଧ୍ୟରୁ କିଛି ନିକଟରେ ରହୁଥିବା ବସ୍ତି ଉପରେ ପଡ଼ି ଘର ଭାଙ୍ଗିଯାଇଛି। ତେବେ କମ୍ପାନୀର ଏପରି ଅବହେଳାଜନିତ କାର୍ଯ୍ୟ ପାଇଁ କେତେବେଳେ ବି କାହାର ଜୀବନ ଯାଇପାରେ। ତେବେ ଆଗକୁ ଏପରି ନ ହେବାକୁ ପ୍ରଶାସନ ଆଉ BRPL company ଦୃଷ୍ଟି ହେଉ ବୋଲି ବସ୍ତି ବାସିନ୍ଦା କହିବା ସହ ଏଥିପ୍ରତି ପ୍ରଶାସନ ପକ୍ଷରୁ ଦୃଢ଼ ପଦକ୍ଷେପ ହେଉ ବୋଲି ବସ୍ତି ବାସିନ୍ଦା ଦାବି କରିଛନ୍ତି।
ଯେମିତି ପଶିଲା, ସେଠି ପାଇପଟା ଅଛି, ସେଟା ମାନେ ଜଏଣ୍ଟ ହେଇଛି, ସେଇଟା ଖୋଲି ଯାଇ ବଡ଼ ସେମିତି ଏଟା ଭୂମିକମ୍ପ ଭଳିଆ ଏଥର ହେଇଛି। ସେଇ ଭୂମିକମ୍ପ ଯେମିତି ନାଇଁ, ଗୁଳେଇ ଗୁଳେଇ ଉପରକେ ଉଠେ ଆଉ ବଡ଼ ବଡ଼ ପଥର ବି କାଟୁଛି, ଏଠି ପଥର ବି କାଟୁଛି।
କେନ୍ଦୁଝର ବଡ଼ବିଲରୁ MD ନରିଜଙ୍କ ରିପୋର୍ଟ, DTV Odia. Jajpur ଜିଲ୍ଲାର ବରୀ ବ୍ଲକ ବିଶେଷ ଭାବେ କ୍ଷତିଗ୍ରସ୍ତ ହୋଇଛି। ଧୀରେ ଧୀରେ ବନ୍ୟା ପାଣି କମିଛି, କିନ୍ତୁ ବଢ଼ିଛି ଚାଷୀଙ୍କ ଦୁଃଖ ନ କହିଲେ ଭଲ।
ହେକ୍ଟର ହେକ୍ଟର ଚାଷ ଜମି ପାଣିରେ ବୁଡ଼ିଯିବା ଫଳରେ ବର୍ଷକର ସୁନା ଫସଲ ଉଜୁଡ଼ି ଯାଇଛି, ଯାହାକି ଗାଈ ଗୋରୁ ଖାଇବା ଯୋଗ୍ୟ ବି ହୋଇନାହିଁ। ପାଣିରେ ପଚିଯିବା ସହ ପଟୁ ପଡ଼ିଯିବାରୁ ତାହା ପଚିଯାଇଛି। ଏପରି ପରିସ୍ଥିତିରେ ଚାଷୀ ମୁଣ୍ଡରେ ହାତ ଦେଇ ବସିଥିବା ବେଳେ ସରକାରୀ ସହାୟତା ମିଳିଲେ ପରିବାର ଚଳିବ ବୋଲି ଅପେକ୍ଷାରେ ଅଛନ୍ତି ଚାଷୀ ପରିବାର। ଏହି ପଞ୍ଚାୟତ ଯୋଗାଯୋଗ ବିଚ୍ଛିନ୍ନ ହୋଇଥିବା ବେଳେ ଜଳ ନିଷ୍କାସନ ସମସ୍ୟା ଯୋଗୁଁ ହଜାର ହଜାର ହେକ୍ଟର ଚାଷ ଜମି ପାଣି ଘେରରେ ବୁଡ଼ିକି ରହିଛି, ଯାହାକି 15 ଦିନ ହେବ ପାଣି ବିଭିନ୍ନ ପନିପରିବା ବୁଡ଼ିକି ରହିବା ଭିତରେ ପଚିଯାଇଛି। ଉକ୍ତ ଅଞ୍ଚଳର 80% ଲୋକ ଚାଷ ଉପରେ ନିର୍ଭର କରୁଥିବାରୁ ଚଳିତ ବର୍ଷ ଚାଷ ଉଜୁଡ଼ି ଯାଇଥିବା ବେଳେ ପରିବାର ଚାଳନା ପାଇଁ ଚିନ୍ତାରେ ଚାଷୀ ପରିବାର। ତୁରନ୍ତ ଚାଷୀମାନଙ୍କ ଫସଲ କ୍ଷୟକ୍ଷତି ହିସାବ କରି କ୍ଷତିପୂରଣ ଦେବା ସହ ପୁନଃ ଚାଷ ପାଇଁ ସରକାରୀ ସୁବିଧା ଯୋଗାଇ ଦେବା ପାଇଁ କୃଷକ ସଂଗଠନ ପକ୍ଷରୁ ଦାବି ଜୋର ଧରିଛି।
4-5 ଏକର ଜମି ଚାଷ କରିଥିଲି। ଧାର କରଜ କରିକି କିଛି କିଛି ନାହିଁ। ପାଣି ତାର ବିହନ ବି ମିଳିବନି, ଆଉ ଇଏ ନଡ଼ା ବି ମିଳିବନି, ପଚିଗଲାଣି। ଆଣ୍ଠି ଲେଖା କିଆରରେ ସବୁ ଏବେ ବି ଜଙ୍ଘେ ଆଣ୍ଠି ଜଙ୍ଘେ ପାଣି ଅଛି। ଏଇ ଚିନ୍ତାରେ ଆମେ ସବୁ ପଡ଼ିଛୁ, ଆଉ କ'ଣ କରିବୁ?
ଜମି 6 ଏକର ଚାଷ କରିଛି। ଚାଷ ଉପରେ ପରିବାର ସବୁ ନିର୍ଭର। ତାପରେ ଏ ଯେଉଁ ଖରସ୍ରୋତା ନଈ ନଦୀ ଚାରିପାଖ, ରତଗାଁ ପଞ୍ଚାୟତ ଚାରିପାଖ ନଦୀ ସବୁ ଘେରି ରହିଛି। ଚାରୋଟି ପାଞ୍ଚଟି ଘାଇ ହୋଇଗଲା। ଘାଇ ଦ୍ୱାରା ପାଣି ଏବେ ବି ବିଲରେ ବୁଡ଼ିକି ଜଙ୍ଘେ ଆଣ୍ଠିଏ ରହିଛି। ତା ସହିତ ତଳେ ଗୋଟେ ସୁଇଚ୍ ଗେଟ୍ ଅଛି, ଯଦି ସେ ଖୋଲା ହେଉନାହିଁ। ତାପରେ ଜମି ସବୁ ପଚିଗଲାଣି, ଧାନ ସବୁ ପଚିକି ନଷ୍ଟ ହେଲାଣି। ଆଉ କ'ଣ କରିବୁ? ଏମିତି ଦୁଃଖ କଷ୍ଟ ରହିଛୁ। ତାର ଆଗକୁ କ'ଣ ଭବିଷ୍ୟତ ହେବ, କ'ଣ କେମିତି କ'ଣ ଚାଷ କରିବୁ, ଚିନ୍ତା କରିପାରୁନୁ।
ଯାଜପୁର ବରୀରୁ ସ୍ନେହାଂଶୁ ଶେଖର ମହାନ୍ତିଙ୍କ ରିପୋର୍ଟ, DTV Odia. ଏମିତି ଏକ ଘଟଣା ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲାର ଚମ୍ପୁଆ ମଣ୍ଡଳୀ ଅନ୍ତର୍ଗତ ଯୋଡ଼ା ସେଣ୍ଟ୍ରାଲ ହସ୍ପିଟାଲରେ। କେବଳ ଖଣି ଅଞ୍ଚଳର ଶ୍ରମିକ ବା ଲେବରମାନଙ୍କ ପାଇଁ ବିନା ମୂଲ୍ୟରେ ଚିକିତ୍ସା ଯୋଗାଇ ଦେବା ନିମନ୍ତେ କରାଯାଇଥିଲା ଏହି ହସ୍ପିଟାଲ। ହେଲେ ଏଠାରେ ସରକାରୀ ଡାକ୍ତର ଜଣେ, ଏହା ସହ ନର୍ସ ମଧ୍ୟ ଜଣେ। ଏଣୁ ଉକ୍ତ ଭଣ୍ଡାରରେ ତାଲା ଝୁଲୁଥିବାର ଦେଖିବାକୁ ମିଳିଛି। ଲାବୋରେଟୋରୀରେ ତାଲା ଝୁଲୁଛି। ଏଠାରେ ବଡ଼ ବଡ଼ ଅଥବା ଉନ୍ନତ ମାନର କୌଣସି ଚିକିତ୍ସା ହୋଇପାରୁନାହିଁ। 5 ବର୍ଷ ହେଲା ଅଚଳ ଅବସ୍ଥାରେ ରହିଛି ଉକ୍ତ ହସ୍ପିଟାଲ। ଯଦି ଯଥାଶୀଘ୍ର ଏହାର ପଦକ୍ଷେପ ନ ନିଆଯାଏ, ତାହେଲେ ବଡ଼ ଆନ୍ଦୋଳନ ପାଇଁ ଓହ୍ଲାଇବେ ଭାରତୀୟ କମ୍ୟୁନିଷ୍ଟ ପାର୍ଟି। କଡ଼ା ଚେତାବନୀ ଦେଇଛନ୍ତି ଭାରତୀୟ କମ୍ୟୁନିଷ୍ଟ ପାର୍ଟିର ଜିଲ୍ଲା ସମ୍ପାଦକ କପିଳ ପ୍ରସାଦ ମହାନ୍ତି।
ଯୋଡ଼ା ସେଣ୍ଟ୍ରାଲ ହସ୍ପିଟାଲର ଏକ ସ୍ୱୟଂସମ୍ପୂର୍ଣ୍ଣ ହସ୍ପିଟାଲ। ଏଠି ସମସ୍ତ ବ୍ୟବସ୍ଥା ରହିବା ପାଇଁ ବ୍ୟବସ୍ଥା ଅଛି, କିନ୍ତୁ ଗତ କିଛି କିଛି ବର୍ଷ ହେଲା କେନ୍ଦ୍ର ସରକାରଙ୍କ ଅବହେଳା ପାଇଁ ସେସ୍ ହସ୍ପିଟାଲ ଠିକ୍ରେ କାମ କରୁନାହିଁ। ସେଠି ସମସ୍ତ ଡିପାର୍ଟମେଣ୍ଟ ପାଇଁ ଡକ୍ଟର ନାହାନ୍ତି, ଔଷଧ ନାହିଁ କି ନିଦାନ ବିଭାଗ ମଧ୍ୟ କାମ କରୁନାହିଁ, ବ୍ଲଡ଼ ବ୍ୟାଙ୍କ କାମ କରୁନାହିଁ। ଆମେ ଟ୍ରେଡ଼ ୟୁନିୟନ ଭାବରେ, ପବ୍ଲିକ ଲିଡର ଭାବରେ ବାରମ୍ବାର ଲେଖିବା ସତ୍ତ୍ୱେ, ସେସ୍କୁ ମଧ୍ୟ ଷ୍ଟ୍ରାଇକ୍ ନୋଟିସ୍ ଦେବା ପରେ ମଧ୍ୟ ପବ୍ଲିକଙ୍କ ତରଫରୁ କିଛି ପରିବର୍ତ୍ତନ ହେଉନାହିଁ।
କେନ୍ଦୁଝରରୁ MD ନଜିରଙ୍କ ରିପୋର୍ଟ, DTV Odia.
ଗୋଟିଏ ପଟେ ଚାଇନା ଭାରତ ସହ ଶାନ୍ତି କଥାବାର୍ତ୍ତା ପାଇଁ ପ୍ରସ୍ତୁତ ହେଉଥିବା ବେଳେ ଅନ୍ୟପଟେ ବାସ୍ତବିକ ନିୟନ୍ତ୍ରଣ ରେଖା ଅର୍ଥାତ୍ ଏଲ୍ଏସିରେ ଯୁଦ୍ଧ ପାଇଁ ପ୍ରସ୍ତୁତ ହୋଇଥିବା ସୂଚନା ମିଳିଛି। କିଛି ଗଣମାଧ୍ୟମ ସୂଚନାରୁ ଜଣାପଡ଼ିଛି, ଚାଇନା ଏବେ ଏଲ୍ଏସିରେ 50,000 ସେନା ମୁତୟନ କରିସାରିଲାଣି। ଏହାପରେ ଭାରତ ଚାଇନା ସୀମା ଉପରେ ନଜର ରଖିବାକୁ H-6 ବମ୍ପରକୁ ମଧ୍ୟ ଲଗାଇ ଦିଆଯାଇଛି। ଏକ ରିପୋର୍ଟରୁ ମିଳିଥିବା ସୂଚନା ଅନୁଯାୟୀ, ପ୍ୟାଙ୍ଗଙ୍ଗ ବିବାଦ ପରେ ଚାଇନା ଏଲ୍ଏସିରେ 50,000 ସୈନ୍ୟ ମୁତୟନ କରି ରଖିଛି। ଏହାସହ ଏୟାରକ୍ରାଫ୍ଟ ଓ ଅଧିକ ରେଞ୍ଜ କ୍ଷମତା ଥିବା ମିସାଇଲ ମଧ୍ୟ ପ୍ରସ୍ତୁତ କରିଛି। ତେବେ ଭାରତୀୟ ସେନାକୁ ଉସ୍କାଇବାକୁ ଚାଇନା ଏଭଳି କରୁଛି ବୋଲି କୁହାଯାଇଛି। ସେହିପରି ଲଦାଖରେ ମଧ୍ୟ ଚାଇନା ବାୟୁରେ ଲକ୍ଷ୍ୟଭେଦ କରିପାରୁଥିବା ମିସାଇଲ, ରକେଟ୍ ଫୋର୍ସ ଓ 150 ଫାଇଟର ଏୟାରକ୍ରାଫ୍ଟ ମଧ୍ୟ ମୁତୟନ କରିଥିବା ଜଣାପଡ଼ିଛି। ସୀମାରେ କିଛି ଦିନ ତଳେ ଚାଇନା ସେନା ପଛକୁ ହଟିଯିବାକୁ ନେଇ ଚାଇନା ରାଷ୍ଟ୍ରପତି ଏକ ପ୍ରକାର ଯୁଦ୍ଧ ମନୋବୃତ୍ତି ନେଇ ଏଭଳି କରୁଥିବା କୁହାଯାଉଛି। Bureau report, DTV Odia. ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଓ ସଂଲଗ୍ନ ଆନ୍ଧ୍ରପ୍ରଦେଶ ଉପକୂଳରେ ଆସନ୍ତା 13 ତାରିଖ ଦିନ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ଏହାର ପ୍ରଭାବରେ ଓଡ଼ିଶାର ଦକ୍ଷିଣରେ ଓ ପଶ୍ଚିମ ସୀମାନ୍ତରେ ଆସନ୍ତା 3 ଦିନ ପର୍ଯ୍ୟନ୍ତ ବଡ଼ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ଏହି ସମୟରେ ବିଶେଷ ଭାବେ କୋରାପୁଟ, ମାଲକାନଗିରି, ନବରଙ୍ଗପୁର ଓ ଗଜପତି ଜିଲ୍ଲାର କେତେକ ସ୍ଥାନରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ନିର୍ଦ୍ଦେଶକଙ୍କ କହିବା ଅନୁସାରେ, ଲଘୁଚାପ ଯୋଗୁଁ ଆଜିଠାରୁ ଦକ୍ଷିଣ ଓଡ଼ିଶାର କିଛି କିଛି ସ୍ଥାନରେ ମଧ୍ୟମ ଧରଣର ବର୍ଷା ଆରମ୍ଭ ହୋଇଯିବ। 15 ତାରିଖ ଦିନ ପାଗ ଶୁଖିଲା ରହିବ ଏବଂ 16 ତାରିଖ ଆଡ଼କୁ ପାଗରେ ପରିବର୍ତ୍ତନ ଆସିବ ବୋଲି ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। Bureau report, DTV Odia. Bulletin ଶେଷରେ ହେଡଲାଇନ୍ସ ପୁଣି ଥରେ।
ସାରା ବିଶ୍ୱରେ କରୋନା ମହାମାରୀ ଆଣିଦେଇଛି ସଙ୍କଟ। ଏହାରି ଭିତରେ ଆଶା ସଞ୍ଚାର କରିଛି ଭାରତ ବାୟୋଟେକ୍ ଦ୍ୱାରା ପ୍ରସ୍ତୁତ କରାଯାଉଥିବା କୋ-ଭାକସିନ। ଖୋର୍ଦ୍ଧା ଜିଲ୍ଲା ବାଲୁଙ୍ଗା ଥାନା ଅନ୍ତର୍ଗତ ନାଭାଲ ଛକ ନିକଟସ୍ଥ ଜାତୀୟ ରାଜପଥରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ସିରିଜ ଦୁର୍ଘଟଣାରେ ଚିଲିକା ନିର୍ବାଚନ ମଣ୍ଡଳୀର ଯୁବ ବିଜେପି ନେତାଙ୍କ ମୃତ୍ୟୁ। ଦେବଗଡ଼ ଆଦର୍ଶ ଥାନା ଅନ୍ତର୍ଗତ କୁରଡ଼ ଗ୍ରାମରେ ନବବଧୂଙ୍କୁ ତଣ୍ଟି ଚିପି ହତ୍ୟା। ଦେବଗଡ଼ ଆଦର୍ଶ ଥାନାରେ ଲିଖିତ ଅଭିଯୋଗ। ଲୋକପ୍ରିୟ ଯାତ୍ରା କଳାକାର ଭିଖୁ ସେଠଙ୍କ ପରଲୋକ। ଛାତିରେ ଯନ୍ତ୍ରଣା ଅନୁଭବ କରିବାରୁ ମୃତ୍ୟୁ ହୋଇଥିବା ସୂଚନା। ଏବଂ ବଙ୍ଗୋପସାଗରରେ ଲଘୁଚାପ ପ୍ରଭାବରେ ଆସନ୍ତା 3 ଦିନ ଯାଏ ବଡ଼ ବର୍ଷା ସମ୍ଭାବନା। ଆଜିଠାରୁ ରାଜ୍ୟର 4 ଜିଲ୍ଲାରେ ପ୍ରବଳ ବର୍ଷା ନେଇ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା। ଆଜି ପାଇଁ ଆଜିର ଖବରକୁ ଏଇଠି ରଖିବା। ନମସ୍କାର।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।